ଭୁବନେଶ୍ୱରରେ କ୍ୟାନ୍ସର ପୀଡ଼ିତଙ୍କୁ ଭେଟିଲେ କ୍ୟାନ୍ସର ଜୟୀ କ୍ରିକେଟର ୟୁବରାଜ ସିଂ। ବାରବାଟୀରେ ଟିମ୍ ଇଣ୍ଡିଆର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ୟୁବରାଜ ଆଜି ଭୁବନେଶ୍ୱର ଛାଡ଼ିବା ପୂର୍ବରୁ ମେଫେୟାର ହୋଟେଲରେ କିଛି କ୍ୟାନ୍ସର ପୀଡ଼ିତ ଏବଂ ଅଟିଜିମ୍ ଶିଶୁଙ୍କୁ ଭେଟିଥିଲେ। ଜୀବନ କ'ଣ ଜାଣିବା ପୂର୍ବରୁ କ୍ୟାନ୍ସର ଭଳି ରୋଗରେ ପୀଡ଼ିତ ଏହି ଶିଶୁମାନେ ୟୁବରାଜଙ୍କଠୁ ନେଇଥିଲେ କର୍କଟ ସହ ଲଢ଼ି ଜୀବନ ଜୀଇଁବାର ମନ୍ତ୍ର। ପିଲାମାନେ ୟୁବରାଜଙ୍କ ସହ ଫଟୋ ଉଠାଇବା ସହ ଅଟୋଗ୍ରାଫ ବି ନେଇଥିଲେ। ପ୍ରିୟ କ୍ରିକେଟ ଷ୍ଟାରକୁ ପାଖରେ ପାଇ ବେଶ୍ ଖୁସି ବି ହୋଇଥିଲେ ଏହି ଶିଶୁମାନେ। କ୍ୟାନ୍ସର ପୀଡ଼ିତ ଶିଶୁଙ୍କ ସହ କିଛି ମୁହୂର୍ତ୍ତ କାଟିବା ପରେ ୟୁବରାଜ ଅନ୍ୟ ଖେଳାଳିଙ୍କ ସହ ଭାରତ ଇଂଲଣ୍ଡ ସିରିଜର ଶେଷ ମ୍ୟାଚ୍ ଖେଳିବା ପାଇଁ କୋଲକାତା ଯାତ୍ରା କରିଥିଲେ।
हमें तो बहुत मजा आया। हम लोग जिंदगी में पहली बार इतने बड़े क्रिकेटर से मिले। हमें तो बहुत मजा आया। हमने उनसे बातें की, उनके साथ फोटो खींची, हमें बहुत मजा आया।
ମୁଁ ତ ଏଇଟା ହିଁ କହିବି ଯେ ଜୀବନରେ ଯାହା କିଛି ଆସୁ, ଆମ ସଫଳତା ହେବ ହିଁ।